45 ଡିଗ୍ରୀ ପାର ତାତି ସହ ଜୁନ୍ରେ ବର୍ଷୁଛି ନିଆଁ। ଆଗାମୀ 24 ଘଣ୍ଟା ପାଇଁ ନଅ ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ମୌସୁମୀ 15 ସୁଦ୍ଧା ଓଡ଼ିଶା ଛୁଇଁବନି କହିଲେ ଆଇଏମ୍ଡି ଡିଜି। ଟାଇଁ ଟାଇଁ ଖରାରେ ସିଝିବ ଏଥର ରଜ ପର୍ବ। ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ କାହା କଥା ଠିକ୍, ମୁଖ୍ୟ ଶାସନ ସଚିବ ନା ଶକ୍ତିମନ୍ତ୍ରୀ? ଟାଟା ପାୱାରକୁ ସିଏସ୍ଙ୍କ ତାଗିଦ ପରେ ମନ୍ତ୍ରୀଙ୍କ ଯୁକ୍ତି, କାଳବୈଶାଖୀ ହେଲେ ତୁରନ୍ତ ବିଜୁଳି ଆସିବା ଅସମ୍ଭବ। ଏପଟେ ଘନ ଘନ ବିଦ୍ୟୁତ୍ କାଟରେ ହନ୍ତସନ୍ତ ଜନତା। କାଷ୍ଟିଂ କାଉଚ ଅଭିଯୋଗକୁ ନେଇ ଅଭିନେତ୍ରୀ ପ୍ରକୃତି ଓ ପ୍ରଯୋଜକ ସଞ୍ଜୟ ନାୟକଙ୍କ ମଧ୍ୟରେ ବଢୁଛି ବିବାଦ। କୋର୍ଟଙ୍କ ଦ୍ୱାରସ୍ଥ ଚେତାବନୀ ପରେ ସଞ୍ଜୟଙ୍କ ବିରୋଧରେ ମୁମ୍ବାଇରେ ପାଲଟା ଏତଲା ଦେଲେ ପ୍ରକୃତି। ମାମଲା ରୁଜୁ କଲା ପୋଲିସ। ଏବେ ବାହାନଗାରେ ଷ୍ଟପେଜ କରିବନି କୌଣସି ଟ୍ରେନ୍। ଲଗ୍ବୁକ୍ ସହ ରିଲେ ପ୍ୟାନେଲକୁ ସିବିଆଇ ସିଲ୍ କରିଥିବାରୁ ନିଷ୍ପତ୍ତି। ତେଣେ ଦୁର୍ଘଟଣାକୁ 10 ଦିନ ପୂରୁଥିବାରୁ କାଲି ଦିବଙ୍ଗତ ଯାତ୍ରୀଙ୍କୁ ସାମୂହିକ ଶ୍ରଦ୍ଧାଞ୍ଜଳି ଦେବେ ବାହାନଗା ଓ ସୋରବାସୀ। 40 ଦିନ ପରେ ଆମାଜନ ଘଞ୍ଚ ଜଙ୍ଗଲରୁ ଉଦ୍ଧାର ହେଲେ ଚାରି ଶିଶୁ। ମେ 1ରେ ବିମାନ ଦୁର୍ଘଟଣା ପରେ ଥିଲେ ନିଖୋଜ। ମାଙ୍କ ସହ ପାଇଲଟର ମୃତ୍ୟୁ ପରେ ଜଙ୍ଗଲରୁ ପିଲାଙ୍କୁ ଉଦ୍ଧାର ପାଇଁ କଲମ୍ବିଆ ସରକାର ଗଠନ କରିଥିଲେ ସ୍ୱତନ୍ତ୍ର ଟିମ୍। ପୁଣି ରକ୍ତରଞ୍ଜିତ ହେଲା ପ୍ରେମ। ହାଇଦ୍ରାବାଦରେ ନିଜ ପ୍ରେମିକାକୁ ବିଭତ୍ସ ଭାବେ ହତ୍ୟା କରି ପ୍ରମାଣ ଲୁଚାଇବାକୁ ମ୍ୟାନହୋଲରେ ଫିଙ୍ଗିଦେଲେ ବିବାହିତ ପୂଜକ। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଥିବା ସୂଚନା। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ରେ ରୋମାଞ୍ଚକର ସ୍ଥିତି। ଟୁର୍ଣ୍ଣାମେଣ୍ଟ ଜିତିବାକୁ ଶେଷ ଦିନରେ ଭାରତକୁ ଦରକାର ଆଉ 280 ରନ୍। ହାତରେ ଅଛି ଆଉ ସାତଟି ୱିକେଟ୍। ଭାରତ ଆଗରେ 444 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଅଷ୍ଟ୍ରେଲିଆ।